କରଞ୍ଜିଆ ପୋଲିସର ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ଚୋରା କାଠ ସହିତ ଦୁଇଟି ଟ୍ରକ୍ ଜବତ, ଦୁଇ ଅଟକ। ଶୁକ୍ରବାର ଦିନ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ ପୋଲିସ ଚୋରା କାଠ ବୋଝେଇ ଦୁଇଟି ଟ୍ରକ୍ ଗାଡ଼ିକୁ ଜବତ କରିଥିବା ବେଳେ ଉଭୟ ଟ୍ରକ୍ ଡ୍ରାଇଭର ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଚଢ଼େଇବଳଠାରେ ପଟାସ କାଠ ଗଚ୍ଛିତ ରଖି ବାହାର ରାଜ୍ୟକୁ ଚାଲାଣ ହେଉଥିବା କୌଣସି ବିଶେଷ ସୂତ୍ରରୁ କରଞ୍ଜିଆ ପୋଲିସ ଖବର ପାଇବା ପରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଥାନା ଅଧିକାରୀ ନୀରଜ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏସ୍ଆଇ ବଳରାମ ମହାରଣା ଏବଂ ଏଏସ୍ଆଇ ସାଲଖାନ ହେମ୍ବ୍ରମ ଓ ଟିମ୍ ଶୁକ୍ରବାର ପ୍ରାୟ ରାତ୍ର 10 ଘଣ୍ଟିକା ସମୟରେ ଚଢ଼େଇଭାଳ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ କାଠ ଗଣ୍ଡି ଭର୍ତ୍ତି ଗୋଟିଏ CG 10 BL 1790 16 ଚକିଆ ଟ୍ରକ୍ ଜବତ କରିଥିବା ବେଳେ ଆଉ ଗୋଟିଏ କାଠ ଗଣ୍ଡି ଭର୍ତ୍ତି HR 69 B 3559 10 ଚକିଆ ଟ୍ରକ୍ଟି ଚଢ଼େଇବାଳ ନିକଟରୁ କିଛି ଦୂରରୁ ଜବତ କରାଯାଇଛି। ତା ସହିତ ଉଭୟ ଟ୍ରକ୍ ଚାଳକ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦେବା ସହିତ ଅଧିକ ତଦନ୍ତ ଜାରି ରହିଛି। ତେବେ କାଠଗଣ୍ଡି ବୋଝେଇ ଟ୍ରକ୍ ଦୁଇଟି ମଧ୍ୟରୁ ଗୋଟିଏ ହରିୟାଣା ଯାଉଥିବା ବେଳେ ଅନ୍ୟଟି ଅନୁପପୁର ଯାଉଥିବା ଜଣାପଡ଼ିଛି। ତେବେ ଏହି ଅଞ୍ଚଳରେ କିଛିଦିନ ହେବ ଗଛ କାଟି କାଠ ଗଚ୍ଛିତ ରଖି ବାହାର ରାଜ୍ୟକୁ ଟ୍ରକ୍ ଟ୍ରକ୍ ଚାଲାଣ ହେଉଥିଲା। ହେଲେ ବନ ବିଭାଗ କିପରି ଏହା ଜାଣିପାରିନଥିଲା ନା ଜାଣିଶୁଣି ସବୁ ଚୁପ୍ ରହୁଥିଲା, ତାହାକୁ ନେଇ ବନ ବିଭାଗ ଏବେ ସନ୍ଦେହ ଘେରରେ। ତେବେ ଯାହା ବନ ବିଭାଗ କରିପାରୁନଥିଲା, ତାହା ଆଜି ପୋଲିସ କରି ଦେଖେଇଥିବାରୁ ପୋଲିସର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ପାଟ୍ରୋଲିଂ ବେଳେ ଆଇଆଇସି ଖବର ପାଇଥିଲେ ଯେ ଇଲିଗାଲ କାଠ ଲୋଡ଼ିଂ ହେଉଛି ଚଢ଼େଇବଳ ପାଖରେ। ତ ଚଢ଼େଇବଳ ପାଖରେ ରେଡ୍ କରାହେଇଥିଲା ଆଉ ଦୁଇଟା ଟ୍ରକ୍ ଲୋଡ଼େଡ଼ ଆମର କାଠ ଲୋଡ଼ ହେଇଛି। ଆଉ ସେମାନେ କଣ୍ଟାରେ ଗୋଟେ ଓଜନ ହେଉଥିଲା, ସେତେବେଳେ ଧରିଲେ। ଆଉ ଗୋଟେ ଲୋଡ଼ିଂ ହେଉଥିଲା ହାଇଡ୍ରାରେ, ସେତେବେଳେ ଧରିଥିଲେ। ସେମାନେ କିଛି କାଗଜପତ୍ର ପ୍ରଡ୍ୟୁସ୍ କରୁନଥିଲେ। ଇଲିଗାଲି କାଠ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି, ବାହାର ଷ୍ଟେଟ୍କୁ ଯାଉଛି। ଆଉ ସେଇ ହିସାବରେ ଆମର ଗୋଟେ କେସ୍, ଦୁଇଟା କେସ୍ ହେଇଛି, ଦୁଇଟା ଇଏ ଚୋରି କେସ୍ ହେଇଛି। କାଗଜ ପ୍ରଡ୍ୟୁସ୍ କରିନାହାନ୍ତି। ତ ସେମାନେ ଯାହା ଯାହା ନାଁ କହିଛନ୍ତି ଆଉ ଡ୍ରାଇଭର, ସେମାନେ ସବୁ ଫରୱାର୍ଡ଼ ହେବେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଚଢ଼େଇଭୋଳ ଏରିଆ ପାଖରୁ ଧରାହେଇଛି ଏଇଟା, କରଞ୍ଜିଆ ଥାନା ଅଣ୍ଡରରେ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.